ସମସ୍ତ ପ୍ରକାରର ପକ୍କାଘର ଯୋଜନାରେ ବ୍ୟାପକ ଲାଞ୍ଚ କାରବାର ହେଉଥିବାର ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ପୁଣି ଏକ ଗୁରୁତର ଅଭିଯୋଗ ଆସିଛି ବଲାଙ୍ଗୀର ରେଙ୍ଗାଲି ଗ୍ରାମରୁ, ଯେଉଁଠି ଜଣେ HIV ପୀଡ଼ିତ ଆଦିବାସୀ ମହିଳା ନିୟମ ଅନୁସାରେ ପକ୍କାଘର ପାଇବା ପାଇଁ ବଛା ହୋଇଥିଲେ। ତେବେ ବିଭାଗୀୟ ଅଧିକାରୀ ଏବଂ ସେଠିକାର ନାୟବ ସରପଞ୍ଚ ତାଙ୍କୁ କାର୍ଯ୍ୟ ନିର୍ଦ୍ଦେଶ ଏବଂ ଟଙ୍କା ଦେବା ପାଇଁ ଅଗ୍ରିମ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଗରିବ ମହିଳାଙ୍କ ପରିବାର ଏହା ଦେଇପାରିବେ ନାହିଁ ବୋଲି କହିବା ସହ ସେମାନଙ୍କ ସହ ଯୁକ୍ତିତର୍କ କରିବାରୁ ମହିଳାଙ୍କ ପରିବାର ଲୋକଙ୍କୁ ନାୟବ ସରପଞ୍ଚ ଓ ତାଙ୍କ ସହଯୋଗୀ ମାଡ଼ ମାରିଥିଲେ। ଫଳରେ ତାଙ୍କ ସମ୍ପର୍କୀୟ ଜଣେ ପୁରୁଷ ଗୁରୁତର ଆହତ ହୋଇ ବଲାଙ୍ଗୀର ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ।
ରେଙ୍ଗାଲି।
କାଣା ହେଲା ତୁମର?
ଆଜ୍ଞା, ମୋର ଗୋଟେ ଝିଅ, ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆ। ଆରୁ ହଁ, ଆର୍ ଆମେ ସବୁ କ୍ଲିୟର ତାମାନେ ସାର୍ଟିଫିକେଟ୍ ପେଇଛେ, ଫିର୍ ଘର ଗୋଟେ ଗୋଟେ ଆଇଛେ। ଆରୁ 2 ମାସ ତଲେ ଆଜ୍ଞା ମୁଇଁ ଡକୁମେଣ୍ଟ ଦେଇ ସାରିଛେ ମୋର ନାଁରେ। ଆର୍ ଯଦି ବି ସରପଞ୍ଚ ଆଜ୍ଞା ବୁଝିବେ। ତାପରେ ହଁ।
ସେ ଝିଅକେ HIV ବି ଅଛି? ହଁ, କହ।
ସେନୁ ତାପରେ ଆଜ୍ଞା, ସେନୁ ତ ମୁଇଁ 4 ମାସ ତଲେ କହିଲି ଯେତେବେଳେ ମାନେ ଦେଇନି ପାରୁ ବୋଇଲେ। ତାପରେ ଟାକନି ଟାକନି କେତେ ଦିନ ଗଲା, କେତେ ଦିନ ଟାକନି ସାରିଲା ପରେ ମାନେ ତୋର ବାର ଆର ଥରେ ଆଉ ଦିନ କହିଲି ମୁଇଁ। ଯେତେବେଳେ କହିଲି ଆଜ୍ଞା, ଆମେ 10,000 ଟଙ୍କା ନେଇ ଦେଲେ କାହାକେ ଘର ନେଇ ଦଉ ବୋଲେ। ଆର୍ ଦେଖିନି ଚାଲୁ ଘର ବି ମୁଁ ବୋଇଲି କିଛି ଭେରିଫିକେସନ କଲିନି। ସେ ଜାଗା ନ ମତେ ମାରପିଟ କଲେ। 10,000 ମୁଇଁ ଦେଇନି ପାରା ଆର୍ କିଛି କରିନି ମାର ଯେତେବେଳେ ମତେ ମାରପିଟ କଲେ ଆଜ୍ଞା। ହେଲା, ତାପରେ ଯେତେବେଳେ ମାରପିଟ କଲେ, ଶ୍ରୀଯୁକ୍ତ କୃପାଦୀପ ନାୟକ ସରପଞ୍ଚ ଆସି ମୋ ମୁଣ୍ଡରେ ବାଡ଼େଇଲେ। ହଁ, ଦେଖିଛନ୍ତି ସାକ୍ଷୀ ପ୍ରମାଣ, ସାକ୍ଷ୍ୟ ପ୍ରମାଣ ମୋହନ ଦେଖିଛନ୍ତି।
ତ ଏବେ କାଣା କରୁଛ?
ଏବେ ଆଜ୍ଞା ମୁଇଁ ଥାନା ଯାଇଛେ, ଥାନା ଆନି ଏଫଆଇଆର ଦେଲି, ଏଫଆଇଆର ଆଡମିଟ୍ ହେଲି।
ଥାନା ଯାଇଛ?
ଆଡମିଟ୍ ହିସାବରେ କାଲକି ଡିସଚାର୍ଜ ହେଲି। ତାପରେ ଆସିଲି ଥାନା, ଯେତେବେଳେ କହିଲେ ସେମାନେ ସେ ପାର୍ଟି ନେଇ ଆସି ମୁଇଁ ଯେତେବେଳେ ହଇରାଣ ହଉଛି ଆଜ୍ଞା, ଦୀର୍ଘ ଆଜି ଅଢ଼େଇ ଟାଇମ୍ ହେଇଗଲାନ, କିଛି ଫଇସଲା ନେଇ ହେଇପାରବାର ତାଲି।
ବେଶ ହେଲା।
ତେବେ ଏହି ଘଟଣାକୁ ନେଇ ପରିବାର ଲୋକଙ୍କ ପକ୍ଷରୁ ସମ୍ପୃକ୍ତ ନାୟବ ସରପଞ୍ଚଙ୍କ ବିରୋଧରେ ଲିଖିତ ଅଭିଯୋଗ ହୋଇଛି ଏବଂ ନ୍ୟାୟ ସହ ପକ୍କାଘର ତାଙ୍କୁ ଦିଆଯାଉ ବୋଲି ଏମାନେ ଦାବି କରିଛନ୍ତି। ତେବେ ଏନେଇ ଲିଖିତ ଅଭିଯୋଗ ପାଇଲା ପରେ ବଲାଙ୍ଗୀର ସଦର ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ବଲାଙ୍ଗୀର ଆଦିବାସୀ ସଂଘ ଏହାକୁ ତୀବ୍ର ନିନ୍ଦା କରିବା ସହ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବ ବୋଲି କହିଛନ୍ତି। ସମାନ ଭାବରେ ଦରକାର ପଡ଼ିଲେ ଏହାକୁ ନେଇ ତୀବ୍ର ଆନ୍ଦୋଳନ ମଧ୍ୟ କରାଯିବ ବୋଲି ଆଦିବାସୀ ସଂଘ ଚେତାବନୀ ଦେଇଛନ୍ତି।
HIV ହେଇଛି, କାଣା ହେଇଛି ସେ ଘଟଣା ଆଉ କାଣା ତାର ସାଙ୍ଗେ ହେଇଛି?
ଯାହା ମୁଇଁ ବୁଝି ପଚାରିଲି, ସେ ଆଦିବାସୀ ଝିଅ ଗୋଟେ ଆମର ରେଙ୍ଗାଲିର, ସେ HIV patient. ତେଣୁକରି ବିଜୁ ପକ୍କା ଘର ସ୍ୱତନ୍ତ୍ର ଯୋଜନା ସରକାରଙ୍କ ତାକୁ ମଞ୍ଜୁର ହେଇଛି। ଆଉ ସେ କହିବା ହିସାବରେ ସେନ ନାଇ ସରପଞ୍ଚ ଏବଂ ଅନ୍ୟ ମାନେ ସରପଞ୍ଚଙ୍କର ଭାଇ ବନ୍ଧୁ, କିଏ ତାର ସ୍ୱାମୀ ହେଲା, କିଏ ଭାଇ ହେଲା, ସେମାନେ ଏଇ ଆମର ଆଦିବାସୀ ଭାଇକେ ଡାକିକିରି, ତାଙ୍କର କାକାକେ ଡାକିକିରି କହିଲେ, ତୋର ଝିଆରୀ ନାଁରେ ଆମେ ବିଜୁ ପକ୍କା ଘର କରିଦେଇଛୁ, ତମେ 10,000 ଟଙ୍କା ଦିଅ, ଆଉ ଯେତେ ନି ଦେବ ବୋଲେ ନି କହିବ ବୋଲେ। ଏଇ ବେଲେ ମୁଇଁ ଗରିବ ଆଦିବାସୀ ଲୋକଟେ, ମୋର ଛୁଆକେ ପୁଷବା ଲାଗି, ତା ପାଲବା ଲାଗି, ରୋଗ ଚିକିତ୍ସା କରବା ଲାଗି ପଇସା ମୋ ପାଖେ ନାଇଁ ନ, ମୁଇଁ ଦେଇପାରେ ବୋଲା ପରେ ତାକେ ନେଇକି ଡେପୁଟେସନ। ଆଉ ଥାନାରେ 24 ତାରିଖ ସେ ଏଫଆଇଆର ଦେଲାନ, ଏ ଯାବତ କୌଣସି ପଦକ୍ଷେପ ନିଆ ହେଇନି, କେବଳ ଇନକ୍ୱାରି ନେଇ। ତେଣିକି ମୁଇଁ ଥାନାକେ ଆସେ ବର୍ତ୍ତମାନ ଆଲୋଚନା କରିବି ଏବଂ ଅତି ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିବି, ନଚେତ ବାଧ୍ୟ ହୋଇ ଆମେ ଥାନାକେ ଘେରାବାର ଲାଗି ଏଇଟା ଆମେ ଚେତାବନୀ ଦଉଛୁ।
ତେବେ ସରକାର ଏ ଦିଗକୁ ଦୃଷ୍ଟି ଦେଇ ପଦକ୍ଷେପ ନେବା ନିହାତି ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।